କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଠି ପ୍ରତ୍ୟକ୍ଷରେ ନୁହଁ, ଆମ ପୋଲିସ ବାବୁ ପରୋକ୍ଷରେ ଇଲିଶି ମାଛ ଖାଉଛନ୍ତି। ଦର୍ଶକ ବନ୍ଧୁ, 1, 2, 3 କେଜି ନୁହଁ, 19 କୁଇଣ୍ଟାଲ। ଆପଣମାନେ ଭାବନ୍ତୁ, 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଆଉ ଜଣେ ପୋଲିସ ଭାଇ କରିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ ପୋଲିସ ଧରିଲା ଏ ଗଞ୍ଜେଇ ଗାଡ଼ି, ସେତେବେଳେ ଗଞ୍ଜେଇ ଗାଡ଼ିକୁ ଖସେଇ ଦେବା ପାଇଁ ଗୋଟିଏ ଡିଲ୍ ଚାଲିଲା, ବଡ଼ ଧରଣର ଡିଲ୍ ଚାଲିଲା। ଆଉ ଏ ଡିଲ୍ ସମୟର କଥା ଯାଇ ବଡ଼ ବାବୁଙ୍କ କାନରେ ପହଞ୍ଚିଲା। ସେଠୁ ଖେଳ ଖତମ ହୋଇଗଲା। ଲାଗିଲା ଖାକି ବର୍ଦ୍ଦିରେ କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଗଲା ମହଙ୍ଗା। ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ଘଟଣାର ହୋଇଗଲା ପର୍ଦ୍ଦାଫାଶ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ଏ ଭିତିରି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଝାରବନ୍ଧ ଥାନାର ଏଏସ୍ଆଇ କୈଳାସ ସାହୁ, କନେଷ୍ଟବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବନ କରାଗଲା ଏବଂ ହୋମଗାର୍ଡ ଦେବାର୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଗଲା। ସେହିପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳାଇ ଦିଆଗଲା। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନାର ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ିଙ୍କ ବିରୋଧରେ ଏବେ ବିଭାଗୀୟ ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏମିତି ବି ପୋଲିସମାନେ ଡିଲ୍ କରି ଗାଡ଼ି ଛାଡ଼ି ଦିଅନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ଝାରବନ୍ଧରେ। ବରଗଡ଼ ପଦମପୁରରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।